କର୍ମି ଆଦେ। ଆଉ ଆଜି ଟିକେ ଅଲଗା ଲାଗୁଛେ, ଫେର୍ ଲଗେଜ ମାନେ ରଖିକରି ଫେର୍ ଟ୍ରାଭେଲ୍, ହେଥିର୍ ଲାଗି ଭାଇ। ଆଉ ଇନର୍ ଲୋକମାନଙ୍କୁ ଟିକେ ଅଲଗା ଲାଗ୍ସି ଭାଇ ମତେ ଭୁବନେଶ୍ୱର ନେ, ମାନେ ହୀନ ନଜରରେ ଦେଖସନ୍, ଜାନଲ କି ନି? ଅଧା ଲୋକ୍, ମାନେ ସବକେ ନାଇଁ କହବା, ଏନ୍ତା ଗୁଟେ ଗୁଟେ ଲୋକ୍ ଥିସନ୍, ହୀନ ନଜରରେ ଦେଖସନ୍, ବୋଲେ ଖରାପ ଲାଗ୍ସି ମତେ। ଛାଡ଼, ନାଇଁ କହୁଁ ସକାଲୁ ସକାଲୁ ସେ କଥା। ଗଲା ଥର ମୁଇଁ ସାଇକେଲ ରାଇଡ୍ ଆସିଥିଲି ବେଲେ, ଇନେ ଗୋଟେ ଦୁକାନ ଅଛେ, ହେନେ ଖାଇଥିଲି ଗଲା ଥର, ମୋର୍ ୟାଦ ଆସୁଛେ। ଆଉ ଆଗକେ ଗଲେ ବି ଆପଣମାନଙ୍କୁ ଆଜି ଜଣକେ ଭେଟ କରାମି, ଯିଏ କି ମିଲିୟନ ମିଲିୟନ ଲୋକକେ ସେ ହେଲ୍ପ କରସନ୍ ପ୍ରାୟ, ଯେନ୍ ସେଇ ରାସ୍ତାରେ ଗଲେ। ଦେଖ ଭାଇ, ମୁଇଁ ହୋଟେଲ ରାଧିକା ଲେଖା ହେଇଛେ, ଦେଖ, ଇ ଜାଗାରେ ଖାଇଥିଲି ଗଲା ଥର। ନାଇଁ, ନାଇଁ, ସରି, ସରି, ଏଇଟା ବ୍ରହ୍ମପୁର ଆନ୍ନା ଟିଫିନ୍ ଷ୍ଟଲ୍, ଇ ଜାଗାରେ ଖାଇଥିଲି। ହେଲା। ତ ମୁଇଁ ଗଲା ଥର ଇ ଜାଗାରେ ଟିଫିନ୍ ଖାଇଥିଲି ଭାଇ। Thank you. ଦେଖିପାରିଲେ, ମୁଇଁ ଏଛେନ୍ ପୁରୀ ଲାଇନ୍କେ ବାହାରି ଗଲି, ପୁରୀ ରୋଡ଼କେ। ଆଉ ବାଏ ବାଏ ଫାଇନାଲି ଭୁବନେଶ୍ୱର। ଏଇ ଭାଇମାନେ ଥିଲେ, ଭଲ୍ ଲାଗଲା ତାକର୍ ସାଙ୍ଗେ ଭେଟ କରି। ଆର୍ ଚଲୋ, ଫେର୍ ନେକ୍ସଟ ଡେଷ୍ଟିନେସନ୍ ତକ୍ ଯିମା। ଆଉ ଆଜି ଟ୍ରିପ୍ ଭଲ୍ ଲାଗ୍ବା ବୋଲି ଭାବୁଛେଁ। ଆଉ
ଆଗରେ ଗୋଟେ ରୋହି ମନ୍ଦିର, ଦୌଡ଼ି ଯିବନି, ଯଦି ପୁରୀ ଯିବ, ବାହାରେ ଗୋଟେ ଉପରକୁ ଓହ୍ଲେଇବ, ମାନେ ପାହାଡ଼ ଉପରକୁ।
ଦେଖିଛି, ଦେଖିଛି, ଦେଖିଛି। ପୁରୀକେ 48 କିଲୋମିଟର। ଆଉ ଆଜି ପୁରୀ ଫାଇନାଲି ପହଞ୍ଚି ଯିମି। ଆଉ ପୁରୀ ପହଞ୍ଚିଲା ପରେ ରହବାର ବ୍ୟବସ୍ଥା କର୍ମା। ଆଉ ଆଜି ବଡ଼ଦେବକୁ, ଆମର ବଡ଼ ମହାପ୍ରଭୁଙ୍କୁ ଆଜି ଦର୍ଶନ କର୍ମା ଭାଇ। ପୁରୀ ମାନେ ଭାଗ୍ୟରେ ଥିଲେ ବୋଲସନ୍ ପୁରୀ ମିଲସି, ମାନେ ଯିବାର୍ ଲାଗି ଦର୍ଶନ। ଯାହା ହଉ, ମୋର୍ ଭାଗ୍ୟରେ ବି ଅଛେ ଯେ ମୁଇଁ ଇଟା ଚାରି ଚାରି ଥର ଆଇଲିନ ପୁରୀକେ, 4 ନମ୍ବର। ଭଗବାନଙ୍କର ଦୟାରୁ ଲାଗିଥାଉ ଲୀଳା। ଆଉ ଥରେ ଆଉ ସବକେ ରିକ୍ୱେଷ୍ଟ କରୁଛେ, ସବ୍ ଯେ ଯେ ପୁରୀ ନି ଆସି ଭାଇ, ହଁ, ଆସ ପୁରୀକେ, ଦେଖିକରି ଯିବ। ସୋ ମୁଇଁ ପିପିଲିକେ ବି ପହଞ୍ଚି ଗଲିନ ଫାଇନାଲ, ଯେନ୍ଟା କି ହେ ଦେଖ, ଆଉ ଇ ଜାଗାରେ ନା ଗଲା ଥର ମୁଇଁ ଆସିଥିଲି ବେଲେ ବି ଭିଡ଼ିଓ କରିଛେଁ, ଚલો ଦେଖାମି ସେ ଭିଡ଼ିଓ ବି ଆପଣମାନଙ୍କୁ। ଆଉ ଦେଖ। ଭାଇ, ରାଇଡର୍ସ ଡ୍ରିମ୍ ଆଏ ଭାଇ, ରାଇଡର୍ସ ହେବାରଟା। ମାନେ ଗଲେ ନ, ଆହୁରି ବି ଥୋଡ଼େ ଆଉଛନ୍ ପଛାଡ଼େ ଦେଖ। ଟିକେ ପିପିଲିରୁ ଆଗକୁ ଆସିଲି।
ଛକ ପାଖରେ।
ଆମର ନିମାପଡ଼ା ଛକ ପାଖରେ ଆମର ଭାଇମାନେ ଭେଟ ହେଲେ, ଆଉ ସେମାନେ କାଁ
ଖାଅ, ଆରାମସେ ଖାଅ।
ତ ଯେନ୍ଟାକି ଭାଇମାନେ ଭେଟ ହେଲେ, ଆଉ ସେମାନେ ଭାଇ ମତେ ଅଧା ଦୂର ଦେଖିକରି ଆସିକରି ସେମାନେ ପୁରା ପଇଡ଼ ପାନି ରେଡ଼ି କରି ଦେଇଥିଲେ, ପୁରା ଧରିକି ଠିଆ ହେଇଛନ୍। ଆସିଲି ଜଷ୍ଟ ଏଇଟା ପଇଡ଼ ପାନି ପିଇ କରି ଫେର୍ ଇଏ କରି ସାରିଲେନ। ଆଉ ଇହାଦେ ତାଙ୍କର ମୁହଁରୁ କିଛି ଶୁଣମା ଯେ ଆମର ପରିବେଶ ସୁରକ୍ଷା ଲାଗି ମୁଇଁ ଯେନ୍ ସାଇକେଲ ରାଇଡ୍ କରୁଛେ, କିଛି ସେ କହିଦେବେ।
ଭାଇ ଆମର ବହୁତ ଭଲ କାମ କରୁଛନ୍ତି, ଖୁସି ଲାଗିଲା। ସେତେ ଖୁସି ଲାଗିଲା ବୋଲି ଆମେ ଛିଡ଼ା ହେଲୁ। ଭାଇକି ଥଣ୍ଡା ଗୋଟେ ପଇଡ଼ ପାଣିଟେ ଦେଲୁ ପିଇବା ପାଇଁ। ଯାହା କରୁଛ ବହୁତ ଭଲ କରୁଛ। ଭଗବାନ ଜଗନ୍ନାଥ ଏତିକି ପ୍ରାର୍ଥନା, ଆପଣଙ୍କର ରାସ୍ତା ସୁଖମୟ ହଉ, ମଙ୍ଗଳମୟ ହଉ।
ବହୁତ ବହୁତ ଧନ୍ୟବାଦ। ଦାଦା ମାନେ ବି ଅଛନ୍ ସବୁ, ଦେଖ, ଆଜ ଦେଖ ଭାଇ।
କ'ଣ କୁହନ୍ତୁ?
ହଁ, ମୁଁ କହିଲି ପରିବେଶ ସୁରକ୍ଷା ପାଇଁ ତମେ ଛୋଟ ପିଲାଟେ ଭଲ ପଦକ୍ଷେପ ନେଇଛ, ଆଉ ବହୁତ ଖୁସି ଲାଗିଲା ଦେଖିକି, ଆମେ ଅଟକିଲୁ ସେ ଯୋଗୁଁ। ଆଉ କେବେଠୁ ଆରମ୍ଭ କଲଣି?
ମୋର ଆଜିକୁ ହେଇଗଲା ଟୋଟାଲ 32 ଦିନ। 10ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିସାରିଲିଣି। ପୁରୀ ପରେ ପୁଣି ଆଉ 20ଟା ଡିଷ୍ଟ୍ରିକ୍ଟ। ମୁଁ ମେନଲି ଆମର, ହଁ, ମୁଁ ଯେମିତିକି ପିପିଲିରୁ ଆଗକୁ ଆସିଲି, ଆମର ନିମାପଡ଼ା ଛକ ପାଖରେ ଆମର ଭାଇମାନେ ଭେଟ ହେଲେ, ଆଉ ସେମାନେ କାଁ?
ଛକ ପାଖରେ।
ଭାଇ ଆସ, ଖାଅ, ଆରାମସେ ଖାଅ।
ତ।
ତ ଯେନ୍ଟାକି ଭାଇମାନେ ଭେଟ ହେଲେ ଆଉ ସେମାନେ ଭାଇ ମୋତେ ଅଧା ଦୂର ଦେଖିକରି ଆସିକରି ସେମାନେ ପୁରା ପଇଡ଼ ପାଣି ରେଡ଼ି କରିଦେଇଥିଲେ ନ, ପୁରା ଧରିକି ଠିଆ ହେଇଛନ୍। ଆସିଲି ଜଷ୍ଟ ଏଇଟା ପଇଡ଼ ପାଣି ପିଇ କରି ଫେର୍ ଇଏ କରି ସାରିଲେନ। ଆଉ ଇହାଦେ ତାଙ୍କର ମୁହଁରୁ କିଛି ଶୁଣମା ଯେ ଆମର ପରିବେଶ ସୁରକ୍ଷା ଲାଗି ମୁଇଁ ଯେନ୍ ସାଇକେଲ ରାଇଡ୍ କରୁଛେ, କିଛି ସେ କହିଦେବେ।
ଭାଇ ଆମର ବହୁତ ଭଲ କାମ କରୁଛନ୍ତି, ଖୁସି ଲାଗିଲା। ସେତେ ଖୁସି ଲାଗିଲା ବୋଲି ଆମେ ଛିଡ଼ା ହେଲୁ। ଭାଇକି ଥଣ୍ଡା ଗୋଟେ ପଇଡ଼ ପାଣିଟେ ଦେଲୁ ପିଇବା ପାଇଁ। ଯାହା କରୁଛ ବହୁତ ଭଲ କରୁଛ। ଭଗବାନ ଜଗନ୍ନାଥ ଏତିକି ପ୍ରାର୍ଥନା, ଆପଣଙ୍କର ରାସ୍ତା ସୁଖମୟ ହଉ, ମଙ୍ଗଳମୟ ହଉ।
ବହୁତ ବହୁତ ଧନ୍ୟବାଦ। ମୁଁ ଦାଦା ମାନେ ବି ଅଛନ୍ ସବୁ, ଦେଖ ଆଜ ଦେଖ ଭାଇ।
କ'ଣ କୁହନ୍ତୁ?
ହଁ, ମୁଁ କହିଲି ପରିବେଶ ସୁରକ୍ଷା ପାଇଁ ତମେ ଛୋଟ ପିଲାଟେ ଭଲ ପଦକ୍ଷେପ ନେଇଛ ଆଉ ବହୁତ ଖୁସି ଲାଗିଲା ଦେଖିକି, ଆମେ ଅଟକିଲୁ ସେ ଯୋଗୁଁ। ଆଉ କେବେଠୁ ଆରମ୍ଭ କଲଣି?
ମୋର ଆଜିକୁ ହେଇଗଲା ଟୋଟାଲ 32 32 ଜିଲ୍ଲା, 10ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିସାରିଲିଣି। ପୁରୀ ପରେ ପୁଣି ଆଉ 20ଟା ଡିଷ୍ଟ୍ରିକ୍ଟ। ମୁଁ ମେନଲି ଆମର ସ୍କୁଲ।
ସୁବିଧା ଅସୁବିଧା ଆମକୁ ଫୋନ୍ କରି ଜଣେଇବ।
ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।
ଆସ ଭାଇ, ଆପଣମାନଙ୍କୁ ଏନ୍ତା ଗୋଟେ ଲୋକ ସାଙ୍ଗେ ଭେଟ କରାମି ଯେନ୍ଟାକି ସବକେ ହେଲ୍ପ କରସନ୍। ସେ ମୋତେ ଆଜି ନୁହେଁ ଦେଖନ୍, ନହେଲେ ଅଟକେଇ ସାରତେନ, କିନ୍ତୁ ମୁଇଁ ତାଙ୍କୁ ଦେଖି ସାରିଲିନ। ଯେନ୍ଟାକି ମୁଇଁ ଗଲା ଥର ଗୋଟେ ରାଇଡ଼୍ କରିଥିଲି ପୁରୀ ଲାଗି, ପୁରୀ ରାଇଡ଼୍ କରିଥିଲି ଫାଷ୍ଟ ରାଇଡ଼୍ ସାଇକେଲରେ। ତ ସେତେବେଳେ ସେ ମୋତେ ହେଲ୍ପ କରିଥିଲେ, ମାନେ ଭାଇ ଖାଇବା ଲାଗି ଦେଇଥିଲେ। ଆଉ ମୋତେ ଖାଲି ନି, ଯେତ୍କି ବି ରୋଡ଼ରେ ଯାଏସନ୍, ଯେତ୍କି ବି ଲୋକ ଯାଏସନ୍, ଯେତ୍କି ୱାର୍ଲଡ଼ରେ ଯେତ୍କି ବି ସାଇକ୍ଲିଷ୍ଟ ଯାଏସନ୍ କି ଧର୍ମ ଇଏ ବାଲା ଲୋକ ଯାଏସନ୍ ନା, ମାନେ ହେଲ୍ପ କରସନ୍। ଆସ ଭେଟ କରାଉଛେ ଅର୍ଜୁନ ଭାଇ ସାଙ୍ଗେ ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆରେ।
ମୁଁ ଦେଖିଲି, ପଳେଇ ଯାଉଥିଲି, ତାପରେ ଅଚାନକ ମନେ ପଡ଼ିଲା, ଆରେ ଏଇଟା ତ ତାଙ୍କ ଦୋକାନ, ଦେଖିଲି ଲେଖା ହେଇଛି ଭକ୍ତ ଦାସିଆ। ଏଇଟା ଭାଇ କେତେ ହ୍ୟାପି ଦେଖିଲ ଭାଇ, ଅଚାନକ ଦେଖିକି ଶର୍ମି ଗଲି। ମୁଁ ଜାଣିଥିଲି ଯେ ସେ ମୋତେ ଦେଖିକି ଦେଖ ଶର୍ମି ଯିବେ। ଦେଖ ମୋ ସାଇକେଲ ସାର୍ ମାନେ ବି କିଛି।
ଯୋଡ଼େ ମିଳିବ ନା ଗୋଟେ ମିଳିବ?
ବହୁତ ଦିନ ପରେ ମୁଇଁ କଦଳୀ ପତ୍ର ଥି ଭାତ ଖାଉଛି, ଯେନ୍ଟାକି ବହୁତ ଦିନ ଭାଇ, ମିନିମମ୍ ମୁଇଁ ହେଇଯିବ ଏଇଟା ବୋଧେ ବର୍ଷେ ଉପରେ ହେଇଯିବ। ଆମେ କଦଳୀ ପତ୍ର, ହଁ, ନୂଆଖାଇକି ଆମେ ଖାଇସୁଁ, କଦଳୀ ପତ୍ର ଥି ଭାତ ଖାଇସୁଁ, ମାନେ ଆମେ ନୂଆ ଖାଇସୁଁ। କିନ୍ତୁ ଏଇଟା ଭାଇ ଆସିଲେ ଯେନ୍ଟାକି ପୁରୀ ରାସ୍ତାରେ ଗଲାବେଳେ ସେ ଆମର ଅର୍ଜୁନ ଭାଇଙ୍କର ଦୋକାନ ପାଖେ ବସିଛେ, ସେଥି ଅଧା ଘଣ୍ଟା ଘଣ୍ଟେ ହେଲାନ। ଖାଇକରି ଯିବ କହିଲେ ଭାଇ, ଯେନ୍ଟାକି ଖାଇଲେ କିଛି ନାସ୍ତା ପାଣି, ଫେର୍ ଏସନ୍ ବସିଛି ଆଉ ଯେନ୍ଟାକି ମୁଁ ଖାଇନି। ଦେଖ କଦଳୀ ପୁରୀ ପହଞ୍ଚିମି ମୁଇଁ ଆଉ 20 କିଲୋମିଟର ବାକି ଅଛେ, ମାନେ କମ୍ ଅଛେ ଆଉ ଭଲ ତ 18-19 କିଲୋମିଟର ଅଛେ। ଆଜି ପୁରୀରେ ରହମା ଆଉ କାଲି କୋଣାର୍କ ଆଡ଼େ ଯିମା କି କେନ୍ତା ଯେ ମୁଇଁ ବି ଟିକେ କ୍ଲିୟର ନୁହେଁ ଭାଇ। ଆଜି ପହଞ୍ଚି ଯାଉଁ, ରହିଯାଉଁ, ତାପରେ ପ୍ଲାନ୍ କର୍ମା ଭାଇ। ଆଉ ଏଇଟା ତ ସେ ଛକଟା ଲେଖେ ଲାଗୁଛେ ମୋତେ। ସୋ ଏଭ୍ରିୱାନ୍ ଦେଖ, welcome to Puri. 6 kilometre ଅଛେ ଇନୁ ପୁରୀକେ। ମୁଇଁ ଫାଇନାଲି ପୁରୀକେ ପହଞ୍ଚି ଯାଉଛେଁ। ଆଉ ଆଜି ମୁଇଁ ଷ୍ଟେ କରୁଛେଁ ପୁରୀରେ, ଫେର୍ କାଲି ରହମା ଲେଖେ ଲାଗୁଛେ। ଆଉ କି କାଲି କୋଣାର୍କ ଆଡ଼େ ବାହାରମା ଯେ ମୁଇଁ ବି କ୍ଲିୟର ନାଇଁ ଜାନେ। ତ ଚલો ଜଲ୍ଦି ଜଲ୍ଦି ଯିମା ଭାଇ, ଟାଇମ୍ ବି ହେଇଗଲାନ, 4 ବାଜିଗଲାନ। ଆଉ ମୁଇଁ ଯେନ୍ଟାକି ଆଜି 2 ଘଣ୍ଟା ରେଷ୍ଟ ନେଇଗଲି, ନହେଲେ ଇହାଦେ ପୁରୀରେ ପହଞ୍ଚି ସାରିଥିଲି। ଜଲ୍ଦି ଜଲ୍ଦି ଚାଲ। ପୁରୀକେ ପହଞ୍ଚି ଯାଇଛେ। ଆଉ ଦେଖ ମହାପ୍ରଭୁଙ୍କର ମନ୍ଦିର, ଯେନ୍ଟାକି ଶ୍ରୀମନ୍ଦିର ଦିଶୁଛେ ଇନୁ, ବହୁତ ହ୍ୟାପି ଲାଗୁଛେ। ଦେଖ ହେଲା ୟାର ମତେ, ହଁ ଦେଖ, ଏ ଦେଖ ହେଲା, ଏଇ ଜାଗାରେ ମୁଇଁ ଯେନେ ଗଲା ଥର ଆସିଥିଲି ବେଲେ ଗୋଟେ ଜାଗାରେ ରହିଥିଲି ଯେନ୍ଟାକି କମ୍ ଦାମରେ, ମାନେ ନାଇଁ ସେଟା ମୁଇଁ ଆପଣମାନଙ୍କୁ ବାଦରେ ବତାବି, ମାନେ ପଛରେ ବତାବି। ଚାଲ ହେନ ଦେଖମା, ଯଦି ଆଜି ହଉଛେ ରହବା ସୁବିଧା ବୋଲେ ହେନ ରହମା, ନହେଲେ ଫେର୍ ଦେଖମା ବିକଳ୍ପ ସୁଯୋଗ ବାଛମା ନି କେ। ତ ଯେନ୍ଟାକି ଦେଖ ଭାଇ, ବହୁତ ଖୁସି ଲାଗଲା। ପ୍ରଭୁଙ୍କର ନୀଳାଚଳ ଧାମ ଯେନ୍ଟାକି ବାନା ଉଡ଼ୁଛେ ଫର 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 କରି ଭାଇ, ଖୁସ୍ ହ୍ୟାପି ମୋମେଣ୍ଟରେ ୟାର ହେଲା। ବେଲ୍ ବି ବୁଲା ବୁଲା ହେଲାନ। ଦେଖ ମନ୍ଦିର ସାମ୍ନାରେ ମୁଇଁ ଇହାଦେ ଅଛେ ମନ୍ଦିର ସାମ୍ନାରେ, ଆଉ କିଏ ଗୋଟେ ଭାଇ ଡ୍ରୋନ୍ଟେ ଉଡ଼ଉଛେ ପୁରୀ ମନ୍ଦିର ସାମ୍ନାରେ ଯେ ପୁଲିସ ତାକେ ଟ୍ରାକ୍ କରୁଛନ୍। ଦେଖ, ହଁ ଦେଖ। ଏରେ ଭାଇ, ଭାଇ ଲୋକମାନେ ନା ପ୍ରୋଟୋକଲ ବି ମାନବାର ନି ୟାର, କିଏ ଗୋଟେ ଡ୍ରୋନ୍ ଉଡ଼ଉଛେ ଦେଖ, ଚାଲିଛେ।
हनुमान, हनुमान को लगाया। कौन बोला हनुमान लगाने के लिए?
ଦେଖ।
हनुमान भैया, चलो हनुमान। राम भगवान को हनुमान कोई वैल्यू नहीं है, हनुमान को लगाया उधर।
कौन लगाया हनुमान? कौन उठा लगाया?
उसको पहले उठा।
ना।
ଭାଇ, ମୁଇଁ ଯେନ୍ଟା ପୁରୀ ମନ୍ଦିର ସାମ୍ନାକେ ପହଞ୍ଚିଲି।
भगवान का भक्त हनुमान कोई वैल्यू नहीं है और हनुमान करता है।
मुई हनुमान
हनुमान जिंदा है इधर पे। हनुमान कौन लगाया? हनुमान पानी बेच रहा है इधर पे। हनुमान पानी बेच रहा है, कौन लगाया है हनुमान?
ଏଇଟା ମୁଇଁ ଇନା ଲଗେଇଥିଲି ମୋ ସାଇକେଲରେ।
ना, ये मत लगाओ, ये फेंको।
तू जा।
तू जा।
ଇଏ ଭାଙ୍ଗି ଦଉଛେ। ହେଲେ ଭାଇ, ଦେଖ, ଏନ୍ତା ଚାଲିছে।
हनुमान है। तू जा, मतलब हनुमान फेंको।
ଆରେ ମୁଇଁ କାଣା କଲି ୟାର ତାହାକେ ଏନ୍ତା କରୁଛନ୍ ଭାଇ? ପୁରୀରେ ଏନ୍ତା ମତେ ମୋର୍ ସାଙ୍ଗେ କିଛି ବିହେଭିୟର କରବେ ଭାଇ? ଭଗବାନଙ୍କର ଝଣ୍ଡା ଏନ୍ତା ଖିପୁଛନ୍ ଭାଇ, ମାନଙ୍କୁ ତ ଦଣ୍ଡ ମିଳିବ। ସୋ ଏଭ୍ରିୱାନ୍, ଇହାଦେ ଯେନ୍ଟା ମୁଇଁ ପୁରୀରେ ପହଞ୍ଚିଲି ଆଉ ସାର୍ଙ୍କର ସାଙ୍ଗେ ଗୋଟେ ଭିଡ଼ିଓଟେ କରୁଥିଲୁ ଆମେ। ଗୋଟେ ସାର୍ଟେ ଭେଟିଥିଲେ ତ ତାଙ୍କର ଇଏରେ ଶ୍ରୀରାମଙ୍କର ଝଣ୍ଡାଟା ଖୋଲିକି ମାନେ ବି ଥିଲେ ଯେନ୍ଟାକି ଆଉ ମାନେ ହେଲ୍ପ କଲେ, ସେ ତାକେ ଖେଦିଲେ ଫେର୍ ଆସିକରି, ନହେଲେ ମୋତେ ବି ପିଟି ପୁଟା ପକେଇତା ହେତି। ଆଉ ଶ୍ରୀରାମଙ୍କର ଝଣ୍ଡା କାଞ୍ଜେ ଲଗେଇଛ ସବୁ କହୁଥିଲା, ଛାଡ଼ ସେ ତାର କଥା। ଆଉ ତ ଭାଇମାନେ ବି ହେଲ୍ପ କଲେ।
ମୁଁ ଏତିକି କହିବାକୁ ଚାହେଁ ଯେ ତମେ ଯାହା ବି ତମେ ଟ୍ରାଭେଲ୍ ଗୋଟେ ଷ୍ଟାର୍ଟ କରନ୍ତି, ଏମିତି ବହୁତ ଗୁଡ଼ିଏ ଅବଷ୍ଟାକଲ୍ ଆସିବ, ବହୁତ ଗୁଡ଼ିଏ ମାନେ ତମକୁ ପ୍ରତିବାଦ କରିବେ କି କାହିଁ ଏଇଟା କରୁଛ ଏଇଟା। ବହୁତ ଲୋକଙ୍କର ମାନସିକତା ଅଲଗା ଅଲଗା। ତ ସେଗୁଡ଼ା ସବୁ ମାନେ ଆଭଏଡ଼ କରିକି ଆଗକୁ ମାଡ଼ି ଚାଲିବା। ଆମ ଓଡ଼ିଶାର ଯେଉଁ ବି ଟ୍ରେଡ଼ିସନାଲ୍ ଯାହା ବି ଅଛି, ତାକୁ ନେଇକି ଶୀର୍ଷରେ ପହଞ୍ଚେଇବା। ସମସ୍ତ ସାରା ଭାରତବର୍ଷରେ ସମସ୍ତେ ଜାଣିବେ ଆମ ଓଡ଼ିଶାର କ'ଣ
ସମସ୍ତେ ଜାଣିବେ କ'ଣ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ ଯେନ୍ ଦୁଇ ପଦ କଥା କହିଗଲେ, ଦିଲକେ ଛୁଇଁଗଲା ଭାଇ, ମାନେ ହାତକେ ଟଚ୍ କଲା ବୋଇଲେ ଚଲେ। ମୁଇଁ ଦେଖ ଯେନ୍ଟାକି ମନ୍ଦିର ସାମ୍ନାରେ ଅଛେ ଆଉ ଇ ସାର୍ ବି ଥିଲେ। ବର୍ତ୍ତମାନ ଯେତେବେଳେ ଭାଇ ମୋର୍ ଝଣ୍ଡା ଯେନ୍ ଲାଗିଥିଲା, ଶ୍ରୀରାମଙ୍କର ଝଣ୍ଡା, ଦେଖ ଇ ଜିନିଷଟା ଇନେ ଲଗେଇଥିଲି, ଆପଣମାନେ ବି ଜାନିଥିବେ। ତ ସେ ପାଗଳଟା ଭାଇ ଆସିକିରି ଫିକିଦେଲା, ଛାଡ଼ ସେ କଥା। ଆଉ ତ ଆସିକିରି ଏଛେନ୍ ଦର୍ଶନ କରବାର୍ ନାଇଁନ, ମୁଇଁ ତାର୍ ପରେ ଦର୍ଶନ କରବି ଯେନ୍ଟାକି ଭଗବାନକୁ। ଆଉ ଚାଲ, ଯେନ୍ ରହୁଛେ ଆଜି ଷ୍ଟେ କରୁଛେ, ଆଉ କାଲି ରହମା, କାଲି ବିଚ୍ରେ ବି ବୁଲମା। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ତ ଇହାଦେ ମୁଇଁ ଯେନ୍ଟାକି ଗୋଟେ ଲଜ୍ରେ ଅଛେ ଭାଇ, ଆଉ ମୁଇଁ କେନ୍ତା ଆଇଲି, କାଣା ଆଇଲି, ଆପଣମାନଙ୍କୁ ସବୁ ମୁଇଁ ଭ୍ଲଗ୍ ଏଣ୍ଡ କଲା ବେଲେ ବତାମି। ଆଉ ଫାଇନାଲି କହି ଦଉଛେ କି ମୁଇଁ ଆମର ସମ୍ବଲପୁର ଏରିଆର ଗୋଟେ କୁଚିଣ୍ଡା ଏରିଆର ଗୋଟେ ସାର୍ ଜଣେ ଅଛନ୍, ତାଙ୍କର ଲଜ୍ ମାନେ ଅଛେ ତିନି ଚାରିଟା। ତ ମୁଇଁ ତାଙ୍କର ଲଜ୍ରେ ଆସିକିରି ଅଛେ। ଆଉ ତା ସେ ଭାଇ ଯେନ୍ଟାକି ଫ୍ରି ଅଫ୍ କଷ୍ଟରେ ଅଛେ ମୁଇଁ ଆସିକରି, ଚିନ୍ତା କରବାର୍ ନାଇଁନ। ଆଉ ଆପଣମାନଙ୍କୁ ବତାମି କେନ୍ ଜାଗାରେ ଅଛେ, କାଣା ଅଛେ, ଟିକେ ଭ୍ଲଗ୍ ଏଣ୍ଡ କଲା ବେଲେ ଦେଖ ବତାମି। ମୁଇଁ ଯେନ୍ଟାକି ପଲେଇ ଆସିଲି, ଗାଧି ଗୁଧା କରି ରେଡ଼ି ହେଇଯାଇଛନ ଖାଇ ଯିବାର୍ ଲାଗି। ଆଉ ଏଇଟା 10:30 ବଜେ ଗେଟ୍ ବନ୍ଦ କରସନ୍, ତ ଟାଇମ୍ ହେଇଛେ 8:30। ତ ଜଲ୍ଦି ଯାଇକରି ଖାଇକି ପଳେଇ ଆଉ କାଲି ମହାପ୍ରଭୁଙ୍କୁ ଦର୍ଶନ କରି ଯିମା ବୋଇଲି। ଆଉ ଯେନ୍ଟାକି ଭାଇ ସବୁ କହି ଦଉଛେ, ଏଇ ଲୋକଟା ଯେନ୍ଟା ଅଛେ ଟିକେ ପାଗ, ତାର ଦିମାଗ ଟିକେ ସନ୍ତୁଳନ ମାନେ ଠିକ୍ ନିନ, ଟିକେ ପାଗଲିଆ ଟାଇପ୍ର ଲୋକଟା ବୋଲୁଥିଲେ କହିଲେ, ଯେନ୍ଟାକି ମୁଁ ଟିକେ ଶୁଣିଲି। ତ ଭାଇ ଆଜି ମୋ ସାଙ୍ଗେ ଘଟିଛେ, କାଲି ଅଲଗା କେନ୍ ବାହାରୁ ଲୋକଟେ ଆସବା, ସେ ତାର ସାଙ୍ଗେ ଘଟବା। ଆଉ ଓଡ଼ିଶା ମାନେ ଓଡ଼ିଶାର ଭାଇ ମାନେ ଭାଇମାନଙ୍କୁ ସେ ଭାବବା କି ଓଡ଼ିଶାର ଲୋକମାନେ ତାର ସବୁ, ଆଉ ଏଇସବୁ ତାର ମନେ ଭାବନାଟେ ପଳେଇ ଆସବା ଭାଇ। ତାଙ୍କୁ ଆମକୁ ମାନେ ଏଇଟା ଖରାପ ଲାଗୁଛେ ଭାଇ ମୋତେ ପୁରା। ପୁରୀରେ ଏନ୍ତା ସବୁ ଘଟଣା ମାନେ ଘଟୁଛେ। ଆଉ ଏଇଟା ଭଗବାନଙ୍କୁ ଅପମାନ କରିଛେ ପୁରା, ଯେନ୍ ଶ୍ରୀରାମଙ୍କର ପତାକାଟା ଖିପି ଦେଇଛେ। ଆଉ ଜଣେ ଭାଇ ଜଣେ ଯିଏ ଥିଲେ ମୋ ସାଙ୍ଗେ, ମୁଇଁ ଯାହା ସାଙ୍ଗେ କଥା ଲାଗୁଥିଲି, ସେ ଭ୍ଲଗିଂ କରୁଥିଲେ। ତ ତାଙ୍କର ସେ ଯେନ୍ ଇଏ ମାନେ ଗୋଟେ ଷ୍ଟାଣ୍ଡ ଧରିଥିଲେ, ସେନେନ କ୍ୟାମେରା ଲାଗିଥିଲା, କାଣା କହେସନ୍ ଯେ ମୁଇଁ ତ ନି ଜାନି। ତ ଗିମ୍ବଲ ଗୋଟେ ଲାଗିଥିଲା, ସେନେନ କ୍ୟାମେରାଟେ ଛୋଟିଆଟେ ଥିଲା, ତ ସେଥିରେ ଭ୍ଲଗିଂ କରୁଥିଲୁ, ସେ ଆସିକିରି ଖିପିଦେଲା। ତ ସେ ଜାଗାରେ ତାଙ୍କର ଯେନ୍ଟାକି ଇଏ ଷ୍ଟାଣ୍ଡରେ ସେ ଭିଡ଼ିଓଟା ସିଓର ଥିବା। ସେ ଭାଇକୁ ମୋର ଅନୁରୋଧ, ଯଦି ମୋର ଭିଡ଼ିଓ ଦେଖସନ୍ ତ ପ୍ଲିଜ୍ ସେ ଭିଡ଼ିଓକେ ମୋତେ ବି ସେୟାର କରୁନ୍ ଯେ ମୁଇଁ ବି ଆମର ଭିଉଅର୍ସ ମାନଙ୍କୁ ଦେଖେଇ ପାରମି। ତ ଚલો ଜଲ୍ଦି ଜଲ୍ଦି ଖାଇକରି ଆସ୍ମା ଆଉ ଭ୍ଲଗ୍କେ ଏଣ୍ଡ କର୍ମା। ଆଉ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବି, ଯେନ୍ଟାକି ଦେଖ ମୁଇଁ ଦେଖେଇ ଦଉଛେ, ଗୋଟେ ଲଜ୍ର ଭିତରେ ଅଛେ ଆଉ ଉପରେ। ଆଉ ଇଟା ପୁରୀ ବିଚ୍ ପାଖେ ଅଛେ, ଆମର ପୁରୀ ବିଚ୍ ଯେନ୍ଟାକି ସ୍ୱର୍ଗଦ୍ୱାର ପାଖେ ଅଛି ଏଇ ଲଜ୍ଟା। ତ ଯେନ୍ଟାକି ଲାଟ୍ରିନ୍ ବାଥରୁମ୍ ସୁବିଧା ସବୁ ଅଛି, 5 ନମ୍ବର ଫ୍ଲୋର୍ ଉପରେ ଅଛେ ଭାଇ। ମୁଇଁ ଆସବ ଯିବ, ଗୋଡ଼ ଥକି ଯିବ ପୁରା, କିନ୍ତୁ ବଢ଼ିଆ, ବହୁତ ବଢ଼ିଆ ରୁମ୍ ଲଗେଇ ମାନେ ସବୁ ସର୍ଭିସ୍ ବଢ଼ିଆ କରୁଛନ୍। ମୁଁ ଆସିକି ଜଷ୍ଟ ଗାଧି ଗୁଧା କରି ରେଡ଼ି ହେଇଛନ୍, ଜଲ୍ଦି ଜଲ୍ଦି ଚଲ ଖାଇ। ଚାଲ ବାହାରଟା ଦେଖାଉଛେ, ମୁଇଁ ଯେନ୍ଟାକି ପୁରା ଛାତ ଉପରେ ଅଛେ ବିଚ୍ ପାଖେ। ଆଉ ଏନ୍ତା କିଛି ଅଛି ଛାତ ଉପର ଭିଉ ଦେଖ ଦିଶୁଛେ। ସେ ଫାଲଟା ପୁରା ବିଚ୍ ହେଲା, ପାନି ମାନେ ଲହଡ଼ା ମାନେ ଦିଶୁଛେ ଭାଇ। ସେ ଫାଲଟା ବିଚ୍ ଆଏ। ଆଉ ଏଇଟା ସବୁ ଲାଗିଛେ ଘର ମାନେ, ଦେଖ ସବୁ ଘର ମାନେ ଲାଗିଛେ। ଚାଲ ଯିମା ଜଲ୍ଦି ଜଲ୍ଦି, ଡେରି ନାଇଁ ମୁଇଁ ନାଇଁ ଦିଶୁଥିବେ। ଦେଖ ର ଦେଖଉଛେ ଟିକେ। ହେ ଯେ ଦେଖ ଷ୍ଟ୍ରିଟ୍ ଲାଇଟ୍ ଜଲୁଛେ ନା, ଷ୍ଟ୍ରିଟ୍ ଲାଇଟ୍ର ସେ ଫାଲଟା ବିଚ୍ ଆଏ। ଆଉ ମୁଇଁ ଇନେ ଅଛେ। ଆଉ ଏତେ ସିଢ଼ି ଭାଇ ପୁରା ଦେଖ, ଦେଖଉଛେ ସିଢ଼ି ଦେଖ, ଦେଖ ତଲକେ କେତେ ସିଢ଼ି ଯାଇଛେ। ହେ ଦେଖ, ଏଟା ତଲେ ଦେଖ, ଏଇ ଜଷ୍ଟ ଲଜ୍ରୁ ବାହାରବ ଆର୍ ଏନେ ବିଚ୍ଟା ଦେଖ, ଏଇଟା ବିଚ୍। ଦେଖ ଭାଇ, ବିଚ୍କେ ଆସିଥିଲି ନା, କେଡ଼େ ବଡ଼ କଇଁଛଟେ ପୁରା ଭାଇ ପଡ଼ିଛେ ଦେଖ। ବ୍ଲଡ଼ ଫ୍ଲଡ଼ ବାହାରି ଯାଇଛେ, ଫୁଲି ଫୁଲା ଯାଇଛେ, ମରି ଯାଇଛେ ଭାଇ।